ଦେବଗଡ଼ ଜିଲ୍ଲା ସୁନାମୁଣ୍ଡାଠାରେ ଅବସ୍ଥିତ ନବୋଦୟ ବିଦ୍ୟାଳୟରେ ସିନିୟର ଛାତ୍ରଙ୍କର ଦୌରାତ୍ମ୍ୟ। ରାତି ଅଧରେ ଜୁନିୟର ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି ସିନିୟର ଛାତ୍ର। ଏହି ଆକ୍ରମଣରେ ନବମ ଶ୍ରେଣୀର 6 ଜଣ ଛାତ୍ର ଆହତ ହୋଇଥିବା ବେଳେ ବିଦ୍ୟାଳୟର 9 ଜଣ ଯୁକ୍ତ ଦୁଇ ଛାତ୍ର ଆକ୍ରମଣ କରିଥିବା ଦେବଗଡ଼ ଥାନାରେ ଏନେଇ ଅଭିଯୋଗ ହୋଇଛି।
ସ୍କୁଲରେ ଆମେ ରାତି 12 ବଜେ ଶୋଇଥିଲୁ। ହେଲେ ଆମକୁ ଡାକିଲେ, କହିଲେ କି ଚାଲ ବାହାରେ ମିଟିଂ ହେବ, ହଷ୍ଟେଲ ବାହାରେ ମିଟିଂ ହେବ। ହଷ୍ଟେଲ ବାହାରକୁ ଗଲୁ ଆମେ। ସେଇଠି ଦେଖିଲୁ କି 7 କ୍ଲାସ୍ରୁ 12 କ୍ଲାସ୍ ଯାକେ ସମସ୍ତେ ଥିଲେ। ଆମେ ବି ଯାଇକି ଠିଆ ହେଲୁ। ଫାଷ୍ଟ କହିଲେ କି କିଛି ଅଳିଆ ଫଳିଆ କେନ୍ସି ଆଡ଼େ ପକେଇବ ନାହିଁ, ଆଉ ଯେଉଁ ମେସ୍ରେ ଟିଭି ଦେଖାହେଉଛି, କ୍ୱାର୍ଟରରୁ ଯାଇକି ଥଣ୍ଡା ଫଣ୍ଡା ଆଣିକି କିଛି କୁରକୁରି ଆଣିକି ସେଇଟା ଖାଇକି ପକେଇବନି। କହିଲେ କି ବେଶୀ କ୍ୱାର୍ଟର ଯିବନି। ତାପରେ କହିଲେ କି କ୍ଲଷ୍ଟର ପିଲାମାନେ ଯେଉଁ ଆସିବେ ସେମାନଙ୍କ ସାଙ୍ଗେ ବେଶୀ ମାନେ ବେଶୀ ଲାଗାଲୁଗି କରିବନି, ଭଲସେ ମିଶିବ କ୍ଲଷ୍ଟର ପିଲାମାନଙ୍କ ସାଙ୍ଗେ। ତାପରେ ସେଠୁ ୱାର୍ଡ଼େନ୍ ଜଣେ ଆସିଲେ। ୱାର୍ଡ଼େନ୍ ପଚାରିଲେ, କହିଲେ କି ଏଇଟା କ'ଣ କରୁଛ? ୱାର୍ଡ଼େନ୍କୁ ସିନିୟର ଭାଇମାନେ କହିଲେ କି ଏଇଟା ଅଗଷ୍ଟ 15 ପାଇଁ ମିଟିଂ କରାହେଉଛି। ୱାର୍ଡ଼େନ୍କୁ ସେଠୁ ସେମିତି ଭଣ୍ଡେଇକି ଭଗେଇଦେଲେ। ତାପରେ ସେଠୁ ସବୁ ପିଲାଙ୍କୁ ପିଟୁଥିଲେ। ତାପରେ ସେଠୁ ଆମକୁ ଡାକିଲେ, କହିଲେ କି ତମେ ପାଣି ପଠେଇଥିଲ, ଆମେ ଏଟା କରିନଥିଲ, ଯାଇନଥିଲ, ତମକୁ ଏଇଟା କହିଥିଲୁ, ଏଇ କାମଟା କରିନଥିଲ ପୂର୍ବରୁ, ତୁମେ ମୋ ଭାଇକୁ କଳି ଲାଗିଛୁ, ଏମିତି କହି କହିକି ସମସ୍ତଙ୍କୁ ପିଟୁଥିଲେ। ତାପରେ ଆମକୁ ଡାକିଲେ। ଆମକୁ ଡାକିକି ଉପରକୁ ନେଲେ, ସେ ହଷ୍ଟେଲ ଉପରକୁ ନେଲେ, ହଷ୍ଟେଲ ଭିତରକୁ, ଉପର ହାଉସ୍ ହଷ୍ଟେଲକୁ ନେଲେ। ସେଠୁ ସେଇଠି ବାଲ୍ଟି ଉପରେ ବସେଇଲେ, ଆମ ତିନି ଜଣଙ୍କୁ ବସେଇଲେ ବାଲ୍ଟି ଉପରେ। ତାପରେ ସେଠୁ ବେଲ୍ଟ ବାଟି, ଚପଲ ବାଟି, ହାତ ବାଟି ସବୁଥିରେ ପିଟିଲେ। ଆମେ ମନା କଲୁ, ହେଲେ ବି ଆମକୁ ପିଟିଲେ।
ଏ ବାବଦରେ କହିଲ ସୁପରିଟେଣ୍ଡେଣ୍ଟକୁ, କହିଲ ପ୍ରିନ୍ସିପାଲ କହିଲ?
ପ୍ରିନ୍ସିପାଲକୁ କହିଲୁ, କିନ୍ତୁ ପ୍ରିନ୍ସିପାଲ କିଛି ଆକ୍ସନ୍ ନେଇନଥିଲେ। ଆମ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ସମସ୍ତଙ୍କର ଆସିଲେ ଯେତେବେଳେ ସମସ୍ତେ କହିଲେ ଆମ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍। ତାପରେ ସେଠୁ କହିଲେ କି ହଁ, ତାକୁ ଆମେ ଘରକୁ ପଠାଉଛୁ।
ତେବେ ଅଭିଯୋଗ ଅନୁଯାୟୀ ଯୁକ୍ତ ଦୁଇ ଛାତ୍ରମାନେ ଏକତ୍ରିତ ହୋଇ ରାତି ପ୍ରାୟ 12ଟା ସମୟରେ ହଷ୍ଟେଲର ସପ୍ତମ ଶ୍ରେଣୀଠାରୁ ଉପର ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରମାନଙ୍କୁ ବାହାରକୁ ଡକାଇଥିଲେ। ଏହି ସମୟରେ ହଷ୍ଟେଲ ୱାର୍ଡେନ ବାହାରକୁ ଆସି ଛାତ୍ରମାନଙ୍କୁ ଜମା ହୋଇଥିବା ନେଇ ପ୍ରଶ୍ନ କରିଥିଲେ। ତେଣୁ ସିନିୟର ଛାତ୍ରମାନେ ଅଗଷ୍ଟ 15 କାର୍ଯ୍ୟକ୍ରମ ଓ ଜୋନାଲ ମିଟିଂ ପାଇଁ ଆଲୋଚନା କରାଯାଉଥିବା ସଫେଇ ଦେଇଥିଲେ। କିନ୍ତୁ ପରେ ନବମ ଶ୍ରେଣୀର ଛାତ୍ରମାନଙ୍କୁ ଉପର ମହଲାର ଗୋଟିଏ କୋଠରୀ ଭିତରକୁ ନେଇ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଲୁଚାଇଥିବା ବେଳେ ଅଭିଭାବକମାନେ ଖବର ପାଇ ସ୍କୁଲକୁ ଯାଇ ଛାତ୍ରମାନଙ୍କ ଶରୀରରେ ଆଘାତ ଚିହ୍ନ ଥିବା ଦେଖିବାକୁ ପାଇଥିଲେ। ଏପରିକି ନାଇଟ୍ ୱାଚଙ୍କର ଉପସ୍ଥିତିରେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ମୁଁ ଗତକାଲି 3ଟା 47 ମିନିଟ୍ରେ ଜାଣିବାକୁ ପାଇଲି, ଜଣେ ଗାର୍ଡ଼ିଆନ୍ ଆସିଥିଲେ ନବୋଦୟ, ମୋ ପୁଅ ସୋହମ ଧଳ ନବୋଦୟରେ ପଢ଼ୁଛି ନାଇନ୍ଥ କ୍ଲାସ୍ରେ। ତ ମୁଁ ଶୁଣିବାକୁ ପାଇଲି ତାଙ୍କୁ ମାଡ଼ ହେଇଛି। ମୁଁ ଯେତେବେଳେ ନବୋଦୟ ଆସି ଦେଖିଲି, ପୁଅର ପିଠିରେ ବହୁତ ଜୋରରେ ଆଘାତ ଲାଗିଛି, ଆଖି ଆଉ ଗାଲରେ ଲାଗିଛି। ପଚାରି ବୁଝିଲି, ସେ ରାତି 12ରେ, ସେଦିନ ପୂର୍ବ ରାତି 12ଟାରେ ଏମାନଙ୍କୁ ସିନିୟର ପିଲାମାନେ ଡାକିକିନା ବହୁତ ଜୋରରେ ରାଗିଂ କରିନା ବାଡ଼େଇଛନ୍ତି। ଆଉ 9 ଜଣ ପିଲା ଆମେ ଆଇଡେଣ୍ଟିଫାଇ ମାନେ କଲୁ ସେଠି ପ୍ରିନ୍ସିପାଲଙ୍କ ସାମ୍ନାରେ, 9 ଜଣ ଏମାନଙ୍କୁ ବାଡ଼େଇଛନ୍ତି, +2 ଫାର୍ଷ୍ଟ ଇୟର୍ ପିଲା। 20ରୁ 30 ଜଣ ପିଲାକୁ ବାଡ଼େଇଛନ୍ତି, ନାଇନ୍ଥ କ୍ଲାସ୍ ଓ 10th class ପିଲାମାନଙ୍କୁ। ଆଉ ସେଠି ନାଇଟ୍ ୱାଚର୍ ବି ଥିଲା। ନାଇଟ୍ ୱାଚର୍ ଯେତେବେଳେ ପଚାରିଲା ଏଠି କ'ଣ କରୁଛ, ସେ +2 ଫାର୍ଷ୍ଟ ଇୟର୍ ପିଲାମାନେ କହିଲେ ଆମେ ଅଗଷ୍ଟ 15 ପାଇଁ କିଛି ପ୍ରି ପ୍ଲାନିଂ କରୁଛୁ ଆଉ ତୁମେ ଯାଅ। କିନ୍ତୁ ତାଙ୍କ ସାମ୍ନାରେ ବି ବାଡ଼େଇଲା, ସେ ନାଇଟ୍ ୱାଚର୍ ବି କିଛି କହିଲାନି। ଆଉ 3ଟା ଗତ କାଲି 3ଟା 47 ପର୍ଯ୍ୟନ୍ତ ସ୍କୁଲର କୌଣସି ଟିଚର୍ ବି ଆମ ଗାର୍ଡ଼ିଆନମାନଙ୍କୁ ଜଣେଇ ନାହାନ୍ତି ଏ ବିଷୟରେ। ଆମେ ଜାଣିବା ପରେ ଆସି ଦେଖିଲୁ ଯେତେବେଳେ ଏ ସିଚୁଏସନ୍ ଏହା, ତାପରେ ଆସି ଆମେ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ 9 ଜଣଙ୍କ ନାମରେ ଦେଇଛୁ। ଆଉ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେପରିକି ଆଗାମୀ ଦିନରେ ନବୋଦୟରେ ଏମିତି ଦୁର୍ଘଟଣା ନ ଘଟୁ। ସେଥିପାଇଁ ଆମେ ଦୃଢ଼ ପଦକ୍ଷେପ ନିମନ୍ତେ ଥାନାରେ ଆସି ଲିଖିତ ଅଭିଯୋଗ ଜଣାଇଛୁ।
ତେବେ ଏହି ଘଟଣାକୁ ନେଇ ବିଦ୍ୟାଳୟରେ ବୈଠକ ବସିଥିଲେ ବି କୌଣସି ପ୍ରକାର ସମାଧାନ ହୋଇପାରିନଥିଲା। ତେଣୁ ଜଣେ ଅଭିଭାବକ ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଦେବଗଡ଼ ଏସ୍ପି ସୂଚନା ଦେଇଛନ୍ତି। ଏପଟେ ଏହି ମାରପିଟ ଘଟଣା ପଦାକୁ ଆସିବା ପରେ ନବୋଦୟ ବିଦ୍ୟାଳୟରେ ଜୁନିୟର ଛାତ୍ରଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଇଁ, ଗତକାଲି ଆମକୁ ଖବର ପାଇଲୁ ଜଣେ ମନମୋହନ ଧଳ ନୂଆପଡ଼ା ବାସୀ ଆସି ଖବର ଦେଲେ ତାଙ୍କ ପୁଅକୁ ସେଇ ସ୍କୁଲର, ନବୋଦୟ ସ୍କୁଲର କିଛି ପିଲା ମାରଧର କରିଛନ୍ତି। ତ ରିପୋର୍ଟ ଦେଲା ପରେ ତାଙ୍କ ଭିତରେ ସ୍କୁଲରେ କ'ଣ ବୁଝାମଣା କରିସାରିଥିଲେ, କିନ୍ତୁ ବାପା ଏଗ୍ରିଡ୍ ହେଇକି ଆସିକି ରିପୋର୍ଟ ଦେଲେ। ରିପୋର୍ଟ ଯେହେତୁ ରିପୋର୍ଟଟା ଆମେ ପାଇଲୁ, ଇନଭେଷ୍ଟିଗେସନ୍ ପାଇଁ ଆମେ ଗୋଟେ ମକଦ୍ଦମା କରିଛୁ। ସେଇ ଯେଉଁ ଛାତ୍ରମାନଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି, ଆମେ ସେଇ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ଆଧାରରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଜଣ ଛାତ୍ର ପିଟିଛନ୍ତି, କୋଉ କ୍ଲାସରେ?
ନାଇଁ, ଗୋଟେ ପିଲାକୁ ବାଡ଼େଇଛନ୍ତି, 6 ଜଣ ବୋଲି କହୁଛନ୍ତି। ଆଉ +2 ସେ ଲେଖିଛନ୍ତି, +2 ଫାର୍ଷ୍ଟ ଇୟର୍ ବୋଲି ଲେଖିଛନ୍ତି ସେ। ୟା ସେଇ ହିସାବରେ ଆମ ତଦନ୍ତ ଚାଲିଛି।